ସତ୍ୟସାଇ ବିଦ୍ୟାଳୟ ଠାରେ ଶ୍ରୀ ସତ୍ୟସାଇ ବାବାଙ୍କ ଜନ୍ମଦିନ ପାଳିତ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟାଳୟ ଠାରେ ଶ୍ରୀ ସତ୍ୟସାଇ ବାବାଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଶ୍ରୀ ସତ୍ୟସାଇ ସେବା ଦଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଜି ଶନିବାର 10ଟା ବେଳେ ଉକ୍ତ ସ୍କୁଲଠାରୁ ବିଦ୍ୟାର୍ଥୀମାନଙ୍କୁ ନେଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ପଦଯାତ୍ରାରେ ସାଇବାବାଙ୍କ ନାମ ସ୍ମରଣ କରି ନଗର ପରିକ୍ରମା କରିଥିଲେ। ପରେ ଭଜନ ଆଦି କାର୍ଯ୍ୟକ୍ରମ ଆଦି ଆୟୋଜନ କରାଯାଇ ଶେଷରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ଏହି ଅବସରରେ ସତ୍ୟସାଇ ସେବା ଦଳର ଜିଲ୍ଲା ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର, ଯୁବ ଜିଲ୍ଲା ସଂଯୋଜକ ଅଂଶୁମାନ ପାଢ଼ୀ, ବିଦ୍ୟାଳୟ ସଭାପତି BVN ମୂର୍ତ୍ତି, ବିଦ୍ୟାଳୟ ଅଧ୍ୟକ୍ଷା ଆରତୀ ପାଢ଼ୀ, ସୁଦର୍ଶନ ମହାରଣା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।